ଘରେ ଘରେ ଜ୍ୱରରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି ରୋଗୀ। ଗାଁର ପ୍ରତ୍ୟେକ ଘରେ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯେଉଁମାନଙ୍କ ବୟସ ୬୦ରୁ ୭୦ ବର୍ଷ ହେବ। ପାଖରେ ଅର୍ଥ ନଥିବାରୁ ଚିକିତ୍ସା ପାଇଁ ମେଡିକାଲ ମଧ୍ୟ ଯାଇପାରୁନାହାନ୍ତି। ପ୍ରାୟ ୭ ଦିନ ହେଲାଣି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗାଡ଼ିଶେଷଖାଲ ପଞ୍ଚାୟତ ଅନ୍ତର୍ଗତ ବିନିଶପୁର ଗାଁରେ ଏଭଳି ଅଜଣା ଜ୍ୱର ବ୍ୟାପିବାରେ ଲାଗିଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହି ଜ୍ୱର ହେବା ଦ୍ୱାରା ଗୋଡ଼, ହାତ, ମୁଣ୍ଡ ସହ ଛାତି ଓ ପେଟରେ ଭୀଷଣ ବ୍ୟଥା ହେଉଛି। ଏପରିକି ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଥିବାରୁ କିଛି ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି। ଔଷଧ ଦୋକାନରୁ କହି ଔଷଧ ଆଣି ଖାଇବା ଦ୍ୱାରା ଜ୍ୱର କିଛି ସମୟ ପାଇଁ କମିଯାଉଥିବା ବେଳେ ପୁଣି କିଛି ସମୟ ପରେ ଜ୍ୱର ଫେରୁଛି। ଜ୍ୱରରେ ଗୁରୁତର ହୋଇ 3 ଜଣ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପ୍ରଶାସନ ପାଖରେ ଏ ସମ୍ପର୍କରେ ଖବର ପହଞ୍ଚିବା ପରେ ଶୁକ୍ରବାର ରାତିରେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଜ୍ୟୋତ୍ସ୍ନାମୟୀ ରାଉତଙ୍କ ନେତୃତ୍ୱରେ ଏକ ୪ଜଣିଆ ଦଳ ଉକ୍ତ ଗ୍ରାମରେ ପହଞ୍ଚି ରକ୍ତ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରିଛନ୍ତି। ରକ୍ତ ପରୀକ୍ଷାରେ ମ୍ୟାଲେରିଆ ନେଗେଟିଭ୍ ବାହାରୁଛି। ତେଣୁ ରୋଗ କ'ଣ ଜଣାପଡ଼ୁନଥିବା ବେଳେ ପୁଣି ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ବାହାରକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ରୋଗର କାରଣ ଜଣାପଡ଼ିବ ବୋଲି ଡାକ୍ତର ଜ୍ୟୋତ୍ସ୍ନାମୟୀ ରାଉତ କହିଛନ୍ତି। ଏହି ଗ୍ରାମରେ ପ୍ରାୟ ୮୦ଟି ପରିବାର ବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ। ଏମାନେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଦିନ ମଜୁରିଆ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଜ୍ୱରରେ ଆକ୍ରାନ୍ତ ଯୋଗୁଁ ଏମାନେ ଭଲରେ ଚାଲିପାରୁନଥିବା କାରଣରୁ ମୂଲ ଲାଗିବା ପାଇଁ ଯାଇପାରୁନାହାନ୍ତି, ଯାହା ପାଇଁ ଓଳିଏ ଚୁଲି ଜଳିଲେ ଓଳିଏ ଉପାସ ରହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।